କର୍ଣ୍ଣେଲ, ଆପଣ କଣ ଭାବୁଛନ୍ତି, ଗୋଟିଏ ସେନା କାର୍ଯ୍ୟାନୁଷ୍ଠାନ ବା ମିଲିଟାରୀ ଆକ୍ସନ ହେବା ପାଇଁ ଯାଉଛି?
ନିଶ୍ଚୟ। ଆଜି ପ୍ରଧାନମନ୍ତ୍ରୀ ବିହାରରୁ ମେସେଜ ଦେଇଛନ୍ତି ଯେ ହିନ୍ଦୀରେ ଦେଇଛନ୍ତି, ଇଂଲିଶରେ ଦେଇଛନ୍ତି। ଇଂଲିଶରେ କାହା ପାଇଁ ଦେଇଛନ୍ତି ନା ଆମ ଯୋଉ ଗ୍ଲୋବାଲ ଲିଡର ଅଛନ୍ତି, ଆମେରିକା, ରାସିଆ, ଇସ୍ରାଏଲ, ଚାଇନା, ସବୁ ଇଂଲିଶରେ ଭାଷଣ ଦେଇଛନ୍ତି। କହିଛନ୍ତି ଗୋଟେ ମିଲିଟାରୀ ଆକ୍ସନ ହବ। ମିଲିଟାରୀ ଆକ୍ସନ କହିନାହାନ୍ତିନି, ସେ କହିଛନ୍ତି ଆମେ ଆକ୍ସନ ନେବୁ, ବହୁତ ବଡ ଧରଣର ଆକ୍ସନ ନେବୁ। କିନ୍ତୁ ମୋର ଯୋଉ ଇନପୁଟ ମୋ ପାଖରେ ଅଛି, ମିଲିଟାରୀ ଆକ୍ସନ ହବ। That is military action. ଯୁଦ୍ଧ କଥା ମୁଁ କହୁନି, ମୁଁ ମିଲିଟାରୀ ଆକ୍ସନ କଥା କହୁଛି। ଆମର ଡିଫେନ୍ସ ଭାଷାରେ ମିଲିଟାରୀ ଆକ୍ସନ ଏବଂ ଯୁଦ୍ଧ ଅଲଗା।
ମିଲିଟାରୀ ଆକ୍ସନ କହିଲେ କର୍ଣ୍ଣେଲ ଆପଣ କଣ ବୁଝୁଛନ୍ତି? Army?
One part of area, one part of area, important part of area.
ଯୁଦ୍ଧ ଭଳି ସ୍ଥିତି ବୋଲି ଆପଣ ମିନ୍ କରୁଛନ୍ତି?
ନିଶ୍ଚୟ।
କୋଉଠି ଆକ୍ରମଣ ହବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଟା ଆମେ ଇଏ କରିବୁନି। ଆପଣ ଜାଣିଛନ୍ତି ସବୁ। ଆପଣ ଗୋଟେ ବରିଷ୍ଠ ସାମ୍ବାଦିକ, ଆପଣ ଜାଣିଛନ୍ତି, ହଁ, ମୋ ଠାରୁ ବହୁତ ଜାଣିଛନ୍ତି। କିନ୍ତୁ ମୁଁ ଆମର ଡିଫେନ୍ସ ସେକ୍ସନ ବେଳେ ମୁଁ ଗୋଟେ ମିଲିଟାରୀ କମ୍ୟୁନିଟିକୁ ମୁଁ ବିଲଙ୍ଗ କରୁଛି, ମୁଁ ରିପ୍ରେଜେଣ୍ଟ କରୁଛି। ମୁଁ ଆପଣଙ୍କୁ ଆଜି କହୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ମିଲିଟାରୀ ଆକ୍ସନ ହେବ। ସେଟା କୋଉ ପ୍ରକାର ହେବ, କିନ୍ତୁ ମିଲିଟାରୀ ଆକ୍ସନ ହବ, ଆପଣ ମଧ୍ୟ ଜାଣିଛନ୍ତି।
ପିଓକେରେ ହେଇପାରେ କି? ପାକ୍ ଅକୁପାଏଡ କାଶ୍ମୀର ବା ରାୱଲପିଣ୍ଡି ଏଭଳି ଜାଗାରେ?
ନିଶ୍ଚୟ, ହୁଏତ ଏଠି ଆପଣ କରାଚିରେ ବି ହେଇପାରେ। ଆପଣଙ୍କର ଯୋଉ ତାଙ୍କର ଆର୍ମି ହେଡକ୍ୱାର୍ଟର୍ସ ଅଛି, ସେଠି ବି ହେଇପାରେ। ପାକ୍ ଅଧିକୃତ ଆମର ପିଓକେରେ ହେଇପାରେ। ଏ ଗୋଟେ ହଉ, କିନ୍ତୁ ମିଲିଟାରୀ ଆକ୍ସନ ହେବ 10ରୁ ଗୋଟେ ମାସ ଭିତରେ। କାହିଁ ମିଲିଟାରୀ ଆକ୍ସନ ପାଇଁ କିଛି ଇଏ ହୁଏ, ନିଜକୁ ପ୍ରିପେୟାର୍ଡ କରିବା ପାଇଁ ପଡେ। ତେଣୁ ଏଟା ନିଶ୍ଚୟ ମିଲିଟାରୀ ଆକ୍ସନ ହେବ। ଯଦି ହିନ୍ଦୁସ୍ତାନ ଏଥିରେ କରି ନ ପାରିଲା, ତାହେଲେ ଆମର କିଛି ଭ୍ୟାଲୁ ରହିବ ନାହିଁ। ତେଣୁ ମୁଁ ଦେଶର ପ୍ରଧାନମନ୍ତ୍ରୀ, ଦେଶର ସମସ୍ତଙ୍କୁ, ଯୋଉ ପଲିଟିକାଲ ଲିଡର ଅଛନ୍ତି, ମୁଁ ତାଙ୍କୁ କହୁଛି ଗୋଟେ ମିଲିଟାରୀ ଆକ୍ସନ ହବା ଦରକାର। କାହିଁକିନା ସେମାନେ ଖାଲି ଟୁରିଷ୍ଟ ମାନଙ୍କୁ ଆଟାକ୍ କରିନାହାନ୍ତିନି, ସେମାନେ ଭାରତ ଉପରେ ଆଟାକ୍ କରିଛନ୍ତି। ତେଣୁ ଏଇଟା ଗୋଟେ ସୁଯୋଗ। ଏବଂ ମୁଁ ଗୋଟେ କଥା କହୁଛି ମନୋରଞ୍ଜନ ବାବୁ, this is the right time, this is the perfect time to take POK.
ପିଓକେ କୁ ନେବା ପାଇଁ ଏ ହଉଛି ପ୍ରକୃଷ୍ଟ ସମୟ।
ୟେସ୍।
କର୍ଣ୍ଣେଲ ସଞ୍ଜୟ, ଆପଣ ଭାବୁଛନ୍ତି କି ଯେ ଯେହେତୁ ଡିପ୍ଲୋମାଟିକ ସ୍ତରରେ ଆକ୍ସନ ନିଆଯାଇଛି, ଯେହେତୁ ଇଣ୍ଡସ୍ ରିଭର ଭ୍ୟାଲିର ରିଭର ସହିତ ଯୋଉ ଟ୍ରିଟି ହେଇଥିଲା, ଯୋଉ ଚୁକ୍ତିନାମା ହେଇଥିଲା ଇଣ୍ଡସ୍ ରିଭରକୁ ନେଇ ଭାରତ ଆଉ ପାକିସ୍ତାନ ଭିତରେ 1960 ମସିହାରେ, ସେ ଚୁକ୍ତିକୁ ସ୍ଥଗିତ ରଖାଯାଇଛି, ଏହାର ଗୋଟିଏ ମିନିଂ ଅଛି କି ନାହିଁ?
ଦେଖନ୍ତୁ, ସିଏ ତ ଚାଲିବ, ସେ ଡିପ୍ଲୋମାଟିକରେ ଚାଲିବ। ଡିପ୍ଲୋମାଟିକ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ପଡେ, କିଛି ଇକୋନୋମିକାଲି କରିବା ପାଇଁ ପଡିବ, ସୋସିଆଲ କରିବା ପାଇଁ, କିନ୍ତୁ ମେନ୍ ହଉଛି ଆର୍ମି ଆକ୍ସନ। ଆମେ ଆର୍ମି ଆକ୍ସନ ନେବୁ। କାହିଁକି ଏ ଯୋଉ ଆଟାକ୍ ହେଇଛି ପାକିସ୍ତାନରୁ ହେଇଛି। ପାକିସ୍ତାନର ସୈଫୁଲ୍ଲା ଯୋଉ ଅଛନ୍ତି, ଏବେ ସେ କଣ ଷ୍ଟେଟମେଣ୍ଟ ଦଉଛି, ମୋର ଏଥିରେ ହାତ ନାହିଁ। କିନ୍ତୁ କାଲି ସେ ଷ୍ଟେଟମେଣ୍ଟ ଦେଇଥିଲା, ମୁଁ ଏଥିରେ ମୋର ହାତ ଅଛି। କିନ୍ତୁ ଆମେ ଜାଣିଛୁ, 100% ଜାଣିଛୁ। କାଲି ସିସିଏସ୍ ବାଲେ, ସିସିଏସ୍ ଯୋଉ ମିଟିଂ ହେଇଥିଲା ସିସିଏସ୍ ରେ, ସେଥିରେ ଆମେ ଜାଣିଛନ୍ତି ଯେ ଏଠି ଆମେରିକା, ଏଠି ପାକିସ୍ତାନର ହାତ ଅଛି ଏଥିରେ। ତେଣୁ ପାକିସ୍ତାନକୁ ସବକ ଶିଖାଯିବ। ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ବିହାରରୁ କହିଛନ୍ତି ଯେ ଆମେ ଏମିତି ଆକ୍ସନ ନବୁ ଯାହାକି ସେମାନେ ଭୁଲି ପାରିବେ ନାହିଁ। ତେଣୁ ଆପଣ ସେଇ ଆକ୍ସନଟାକୁ କଣ ଭାବନ୍ତୁ? ପାଣି ବନ୍ଦ କଲେ, ଭିଜା ରଦ୍ଦ କଲେ ୟା ଡିପ୍ଲୋମାଟିକ କୁ ବାହାର କଲେ, ସେଟା ଆକ୍ସନ ନୁହେଁ, ସେଟା ଛୋଟ ମୋଟ ଆକ୍ସନ। କିନ୍ତୁ ଯଦି ଆମେ ମିଲିଟାରୀ ଆକ୍ସନ ନେବୁ, ଆମେ ଗୋଟେ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିବୁ, ହଁ, ତାହେଲେ ସେଟା କୁହାଯାଏ ଆକ୍ସନ। ଆପଣ ପାଣି ବନ୍ଦ କରିଦେବେ,